ଜୟ ଜଗନ୍ନାଥ friends, welcome to Tiklu Mahanta sir channel. ତ ଆଜି ଆମେ ସନୁ ସହିତ ଆଲୋଚନା କରିବା ଖାଦ୍ୟ ବିଷୟରେ। ଚାଲନ୍ତୁ ତେବେ। ହାଇ ଫ୍ରେଣ୍ଡସ୍, ତ ଆମେ ଆଜି ସନୁ ସହିତ ଆଲୋଚନା କରିବା ଆମେ ଖାଉଥିବା ଖାଦ୍ୟ ବିଷୟରେ, ଆମ ଖାଦ୍ୟ। ତ ମୁଁ ତାକୁ ଗୋଟେ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ସେ ତା'ର ଆନ୍ସର୍ ଦେବ। ଆଚ୍ଛା, କହିଲ ଦେଖି ସନୁ, ଆମେ ମୁଖ୍ୟତଃ କାହାଠାରୁ ଖାଦ୍ୟ ପାଉ?
ଉଦ୍ଭିଦ।
ଖାଦ୍ୟରୁ ଆମେ କ'ଣ ପାଇଥାଉ?
ବଳ।
ଆଚ୍ଛା, ଖାଦ୍ୟ ସାର କେତେ ପ୍ରକାର ଅଛି?
6।
କେଉଁ ଖାଦ୍ୟ ସାର ଶରୀରକୁ ରୋଗ କବଳରୁ ରକ୍ଷା କରେ?
ସାର।
କେଉଁ ଖାଦ୍ୟ ସାର ଶରୀର ଗଠନରେ ସାହାଯ୍ୟ କରେ?
ପୁଷ୍ଟିସାର।
କେଉଁ ପାଣି ପାନୀୟ ଉପଯୋଗୀ?
ନଳକୂପ।
ବାହାରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ କିପରି ଅଟେ?
କ୍ଷତିକାରକ।
ଆଚ୍ଛା, ବାସି ହୋଇଯାଇଥିବା ଓ ମାଛି ବସିଥିବା ଖାଦ୍ୟ ଖାଇଲେ କ'ଣ ହୁଏ?
ରୋଗ।
ଆଚ୍ଛା, ଆମ ହାଡ଼କୁ ଶକ୍ତ କରିବାରେ କେଉଁ ଖାଦ୍ୟ ସାର ଦରକାର?
ଧାତୁ ସାର।
ଠିକ୍ ଅଛି, ବଢ଼ିଆ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30।
ଆଚ୍ଛା, ଆମ ରାଜ୍ୟର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ?
ଖୋର୍ଦ୍ଧା।
କେଉଁ ଜିଲ୍ଲା ଆୟତନରେ ବଡ଼?
ମୟୂରଭଞ୍ଜ।
ଆଚ୍ଛା, କେଉଁ ଜିଲ୍ଲା ଆୟତନରେ ଛୋଟ?
କନ୍ନରେ ଜଗତସିଂହପୁର।
ଆମ ରାଜ୍ୟର କେଉଁ ଜିଲ୍ଲାରେ ଅଧିକାଂଶ ଭାଗ ଜଙ୍ଗଲ?
ମୟୂରଭଞ୍ଜ।
ଆଚ୍ଛା, ହଉ, ଠିକ୍ ଅଛି। ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ?
ଜଗତସିଂହପୁର।
ଆଚ୍ଛା, ଓଡ଼ିଶା ହାଇକୋର୍ଟ କେଉଁ ଜିଲ୍ଲାରେ ଅବସ୍ଥିତ?
କଟକ।
ଆଚ୍ଛା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ କେଉଁ ଜିଲ୍ଲାରେ?
ପୁରୀ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ତାହେଲେ, କେଉଁ ଜିଲ୍ଲାରେ କ୍ଷେପଣାସ୍ତ୍ର ଘାଟି ଅଛି?
ବାଲେଶ୍ୱର।
ଆଚ୍ଛା, ପ୍ରସିଦ୍ଧ ମା ସମଲେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ସମ୍ବଲପୁର।
ଠିକ୍ ଅଛି, thank you.